ଆଜି ଭଦ୍ରକ ଜିଲ୍ଲା ସଭାପତି ନଳିନ ମହାନ୍ତଙ୍କ ନେତୃତ୍ୱରେ କଂଗ୍ରେସ ଦଳ ପକ୍ଷରୁ ବର୍ଦ୍ଧିତ ବିଦ୍ୟୁତ୍ ବିଲ୍ ଓ ସ୍ମାର୍ଟ ମିଟର ଲାଗୁକରଣ ବିରୋଧରେ ଟାଟା ପାୱାରର ମନମାନି ନୀତି ପ୍ରତି ତୀବ୍ର ପ୍ରତିବାଦ ଜଣାଇ ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ କଂଗ୍ରେସ ନେତୃବୃନ୍ଦ, କର୍ମୀ ଓ ସମର୍ଥକମାନେ ବିଦ୍ୟୁତ୍ ବିଲ୍ ଅସ୍ୱାଭାବିକ ଭାବେ ବଢ଼ୁଥିବା ଓ ସ୍ମାର୍ଟ ମିଟର ନାମରେ ସାଧାରଣ ଲୋକଙ୍କୁ ଠକାଯାଉଥିବା ଅଭିଯୋଗ କରିଥିଲେ। ପ୍ରତିବାଦକାରୀମାନେ ହାତରେ ପ୍ଲାକାର୍ଡ ଧରି ଟାଟା ପାୱାର ବିରୋଧରେ ନାରାବାଜି କରିଥିଲେ ଏବଂ ସାଧାରଣ ଜନତାଙ୍କ ଉପରେ ପଡ଼ୁଥିବା ଆର୍ଥିକ ଚାପକୁ ଉଠାଇଥିଲେ। ନେତୃବୃନ୍ଦମାନେ ନିଜ ବକ୍ତବ୍ୟରେ କହିଥିଲେ ଯେ ବିଜେପି ପକ୍ଷରୁ ଘୋଷିତ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ଦାବି ଆଜି ସମ୍ପୂର୍ଣ୍ଣ ଭାବରେ ମିଛ ପ୍ରମାଣିତ ହୋଇଯାଇଛି। ସ୍ମାର୍ଟ ମିଟର ଲାଗୁ ହେବା ପରେ ଲୋକମାନଙ୍କୁ ଅଧିକ ବିଲ୍ ଆସୁଥିବା ବେଳେ 300 ୟୁନିଟ୍ ମାଗଣା ବିଦ୍ୟୁତ୍ କେବଳ ଏକ ରାଜନୈତିକ ପ୍ରତିଶ୍ରୁତି ମାତ୍ର ହୋଇ ରହିଗଲା ବୋଲି ସେମାନେ ସରକାରଙ୍କୁ ତୀବ୍ର କଟାକ୍ଷ କରିଥିଲେ। ନଳିନ ମହାନ୍ତି କହିଥିଲେ ଯେ ଟାଟା ପାୱାର ସରକାରୀ ସମର୍ଥନରେ ସାଧାରଣ ଲୋକଙ୍କୁ ଶୋଷଣ କରୁଛି। ଯଦି ଶୀଘ୍ର ଭାବେ ବର୍ଦ୍ଧିତ ବିଲ୍ ରଦ୍ଦ କରାନଯାଏ ଓ ସ୍ମାର୍ଟ ମିଟର ବ୍ୟବସ୍ଥାକୁ ପୁନର୍ବିଚାର କରାନଯାଏ, ତେବେ କଂଗ୍ରେସ ଦଳ ଆଗାମୀ ଦିନରେ ଆହୁରି ତୀବ୍ର ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ସେ ଚେତାବନୀ ଦେଇଥିଲେ।
ଜିଲ୍ଲା କଂଗ୍ରେସର ଉପସଭାପତି ଶର୍ମିଷ୍ଠା ମ୍ୟାଡାମ ଏବଂ
ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଘେରାଉ କରାଯାଇଛି। ଇଲେକ୍ଟ୍ରିକ୍ ପାୱାର ହାଉସ୍ ଭଦ୍ରକର ହେଡ଼୍ ଅଫିସ୍ ଘେରାଉ ଏଥିପାଇଁ କରାଯାଇଛି। ଆମ ଦାବି ଗୁଡ଼ିକ ହେଲା, ଯେଉଁ 300 ୟୁନିଟ୍ ବିଜୁଳି ଫ୍ରି କହିକି ଆଜି ସରକାରରେ ବସିଛନ୍ତି, ଆମର ବିଜେପି ସରକାର ଗଠନ ହେଇଛି, ଆଜି ପର୍ଯ୍ୟନ୍ତ 300 ୟୁନିଟ୍ ଫ୍ରିର ସେମାନେ ଦେଲେ ନାହିଁ।
କଂଗ୍ରେସର ବରିଷ୍ଠ ନେତା ମୋର ବଡ଼ ଭାଇ ଦେବେନ୍ଦ୍ର ମହାନ୍ତି ମହୋଦୟ ଏବଂ ସମସ୍ତ ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ।
ପ୍ରଥମ ଦାବି 300 ୟୁନିଟ୍ ବିଜୁଳି ଫ୍ରି ଦିଆଯାଉ।
ବନ୍ଧୁଗଣ, ଯୋଉ କଥା ଟିକେ ଆଗରୁ ଆମର ସଭାପତି ଲୁଇ ବାବୁ କହିଲେ ଯେ ସାଧାରଣ ଲୋକଟେ, ଖଟିଖିଆ ମୂଲିଆଟେ, ଚାଷୀ, ଆପଣମାନେ ଜାଣିଥିବେ ଯେ ଓଡ଼ିଶାର 70% ହେଲେ ଚାଷୀ ମୂଲିଆ।
ଦ୍ୱିତୀୟ ଦାବି ହେଲା କୃଷକମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ବିଜୁଳି ଦିଆଯାଉ। ତୃତୀୟ ଦାବି ହେଲା ଆମର ଯେ ଆମର ଯେଉଁ ମିଟର ବସେଇଛନ୍ତି ସ୍ମାର୍ଟ ମିଟର, ତାର ଅବିଶ୍ୱସନୀୟତା ହରିଛି। ସମସ୍ତେ କହୁଛନ୍ତି ଅଧିକା ବିଲ୍ ଆସୁଛି। ତାର କ୍ୱାଲିଟି ସାର୍ଟିଫିକେଟ୍ ଯେ ପର୍ଯ୍ୟନ୍ତ ସେମାନେ ଆଣିକି ନ ଦେଇଛନ୍ତି, ସେଭଳିଆ ବିଶ୍ୱସନୀୟ ସଂସ୍ଥା ପାଖରୁ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ବସାଇବା ବନ୍ଦ କରନ୍ତୁ।
ତେଣୁ ଏଇ ଯୋଉ ସ୍ମାର୍ଟ ମିଟର ଲଗେଇବେ, ତାକୁ ଯୋଉ ଚାର୍ଜେସ୍ ପଡ଼ିବ 10,000, 15,000, ଯେ ପିଲାକୁ ଆଡମିସନ କରିବା ପାଇଁ ପଇସା ପାଉନାହିଁ, ଦେନଦାର କରିକି ସୁଧକୁ ଆଣିକି ଆଡମିସନ କରୁଛି।
ଆଉ ଆମର ସବୁଠୁ ବଡ଼ ଦାବି ହେଲା ଯେଉଁ ଆଡ଼ିସନାଲ୍ ସିକ୍ୟୁରିଟି ବର୍ତ୍ତମାନ କଟକ ଭୁବନେଶ୍ୱର ଆଦାୟ କରିବା କଥା ଚାଲିଛି, ଆଗାମୀ ଦିନରେ ସବୁଆଡ଼େ ଆଦାୟ ହେବ, ଭଦ୍ରକରେ ବି ଆଦାୟ ହେବ, ତାକୁ ତୁରନ୍ତ ବନ୍ଦ କରାଯାଉ। କାରଣ ସରକାରର ଜରୁରୀକାଳୀନ ଜିନିଷ ଭିତରେ ଇଲେକ୍ଟ୍ରିସିଟି ଆସୁଛି, ସରକାରର 49% ସେୟାର ଅଛି କମ୍ପାନୀର।
ତେଣୁ ଇଏ ବୋଝ ଉପରେ ନଳିତା ବିଡ଼ା ସଦୃଶ। ଇଏ ଯୋଉ ସ୍ମାର୍ଟ ମିଟର ଲାଗିବ, କାହିଁକି ଲାଗିବ?
ସେଥିପାଇଁ ସରକାର ଆଗେ ହେଉଛି ସେ ପଇସାକୁ ଇନଭେଷ୍ଟ କରନ୍ତୁ, ପଇସା ସରକାର ଦିଅନ୍ତୁ।
ମୁଁ ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ, ସାମ୍ବାଦିକ ବନ୍ଧୁ ମାଧ୍ୟମରେ ମୁଁ ବର୍ତ୍ତମାନ ଟାଟା ପାୱାରକୁ ପଚାରିବାକୁ ଚାହେଁ ଯେ ଆପଣ କେତେ ଆଉ ଲୋଡ କରିବେ?
ସାଧାରଣ ଲୋକ, ଗରିବ ଲୋକଙ୍କ ଶୋଷଣ କରି ଗରିବ ଲୋକର ତଣ୍ଟି ଚିପି ଆଜି ପଇସା ନିଅନ୍ତୁ ନାହିଁ। କାରଣ ଓଡ଼ିଶାରେ ସାଧାରଣ ଲୋକ, ଗରିବ ଲୋକଙ୍କ ସଂଖ୍ୟା ବହୁତ ଅଧିକା।
ଆପଣ ତ ଲୋଡ କରି କରି ଚାଲିଛନ୍ତି, ବିଲ୍ ବଢେଇ ବଢେଇ ଚାଲିଛନ୍ତି।
ସେମାନଙ୍କ ତଣ୍ଟି ଶୋଷଣ କରି ଆଜି ଟାଟା ପାୱାର ଯେଉଁଭଳି ଭାବରେ ଅତ୍ୟାଚାର କରୁଛି,
ଆପଣଙ୍କର ଯୋଉ ଓଡ଼ିଶାର ଯଦି ଆକ୍ଚୁଆଲି ଆମର ଯୋଉ ଚାଷୀ ଅଛନ୍ତି, ଜଳସେଚନ ସୁବିଧା ପାଇଁ 2% ସେମାନେ ଇଲେକ୍ଟ୍ରିକ କନଜମ୍ପସନ କରୁଛନ୍ତି, 80 ଭାଗ କନଜମ୍ପସନ କରୁଛନ୍ତି ଶିଳ୍ପପତି ମାନେ।
ଇଏ ଆଗାମୀ ଦିନରେ ଜନ ଆନ୍ଦୋଳନରେ ପରିବର୍ତ୍ତନ ହେବ। ଆମେ କଂଗ୍ରେସ ଦଳ ତରଫରୁ ପ୍ରତି ପଞ୍ଚାୟତ ପଞ୍ଚାୟତ ବୁଲିମୁ, ପ୍ରତି ଗାଁକୁ ବୁଲିମୁ, ବୁଲି ଜନସାଧାରଣଙ୍କୁ ଏ ବିଷୟରେ ଅବଗତ କରାଇମୁ। ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି ହେବ। ଏ ଜନ ଆନ୍ଦୋଳନର ନେତୃତ୍ୱ କଂଗ୍ରେସ ଦଳ ନେବ।
ଏବଂ ଯୋଉ ସ୍ମଲ ସ୍କେଲ ମାଫିଆ କହିଲା ଛାଡ଼ 100 ୟୁନିଟ୍ କଣ, ଆମେ 300 ୟୁନିଟ୍ ଛାଡ଼ କରିବୁ।
ଆମେ ଆଜି ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ମହକୁମରେ ଯେଉଁ ବିତରଣ କମ୍ପାନୀ ଟାଟା ପାୱାର,
ଆରେ ଭାଇ, 300 ୟୁନିଟ୍ ଯଦି ତମେ ଓଡ଼ିଶାର ଛାଡ଼ କରିବ, ତାହେଲେ ସ୍ମାର୍ଟ ମିଟର କିଛି ଆବଶ୍ୟକତା ନାହିଁ। ଆପଣମାନେ ଯୋଉ ସ୍ମାର୍ଟ ମିଟର ଲଗେଇବେ ବୋଲି କହୁଛନ୍ତି, ଆପଣଙ୍କର କୁହନ୍ତି 1 କିଲୋ ୱାଟ୍, 2 କିଲୋ ୱାଟ୍ରେ ଯୋଉ ଲଗେଇଛନ୍ତି ତାକୁ ପୁଣି ଚେଞ୍ଜ କରିବେ।
ତା ଅଫିସ ସମ୍ମୁଖରେ ଆମର ଆଜି ଧାରଣା, ବିକ୍ଷୋଭ ଏବଂ ପ୍ରତିବାଦ ସଭା।
ଆରେ ଭାଇ, କାହିଁକି ଚେଞ୍ଜ କରିବ?
ଗୋଟେ ଗରିବ ଲୋକ ବା ସାଧାରଣ ଜନତା ଗୋଟେ ଯେତେବେଳେ ଘରକୁ ବିଜୁଳି ନେଉଛି, ସେତେବେଳେ ଆମେ ସିକ୍ୟୁରିଟି ଡିପୋଜିଟ୍ ଦେଉଛୁ।
ଯଦି ବିଜେପି ସରକାର ଯୋଉ କଥା କହିଥିଲେ 300 ୟୁନିଟ୍ ଛାଡ଼ କରିବା ପାଇଁ, ଯଦି 300 ୟୁନିଟ୍ ଆମର ଛାଡ଼ ହୁଏ ତାହେଲେ ଆମର ଜିରୋ ହବ, ଆମର ପଇସା ଉଠିବ ନାହିଁ।
କିନ୍ତୁ ଏବେ ପୁଣି ଟାଟା ପାୱାର ଏବଂ ସରକାର ଗୋଟେ ଚକ୍ରାନ୍ତ କରି ଏଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍, ଯାହାକି ଅତିରିକ୍ତ
ତେଣୁ ସ୍ମାର୍ଟ ମିଟର ଆବଶ୍ୟକତା କଣ ଅଛି? ଆପଣ ଆନ୍ଧ୍ର ଦେଖନ୍ତୁ, ତେଲେଙ୍ଗାନା ଦେଖନ୍ତୁ, ଆପଣ ଦିଲ୍ଲୀ ଦେଖନ୍ତୁ, ଆପଣ ଗୁଜୁରାଟ ଦେଖନ୍ତୁ, ଆପଣ ହରିୟାଣା ଦେଖନ୍ତୁ, ସବୁ ଜାଗାରେ ଆପଣଙ୍କର ଇଲେକ୍ଟ୍ରିସିଟି 200 300 ୟୁନିଟ୍ ଛାଡ଼ ଅଛି, କିନ୍ତୁ ଏକ୍ସେପ୍ଟ ଓଡ଼ିଶାରେ ଛାଡ଼ ନାହିଁ।
ପଇସା ପୁଣି ଆଦାୟ କରିବା ପାଇଁ ଗରିବ ଲୋକଙ୍କର, ସାଧାରଣ ଜନତାଙ୍କ ଉପରେ ସେ ବୋଝ ଲଦିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକୁ କଂଗ୍ରେସ ଦଳ ଦୃଢ଼ ଭାବରେ ବିରୋଧ କରୁଛି।
ବନ୍ଧୁଗଣ, ମୁଁ ଏକୁ ଘୋର ନିନ୍ଦା କରୁଛି। ଯଦି ଏ ଟାଟା ପାୱାର ମନମାନି ଓହରି ନଯାଏ, ଯଦି ଆମେ ସମୟ ଦେଲୁ, ଗାଁରୁ ସହର ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ, ଏଇ ଆନ୍ଦୋଳନକୁ ତୀବ୍ରତର କରିବୁ।
ଏ ଏଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ଆଦାୟ ନ କରିବା ପାଇଁ କଂଗ୍ରେସ ଦଳ ପ୍ରତିବାଦ କରୁଛି। ଗୋଟେ ଜନତା ବା ସାଧାରଣ ଲୋକ ଯେତେବେଳେ ବିଜୁଳି ନେଇଛି, ସିକ୍ୟୁରିଟି ଦେଇଛି, ପୁଣି ଏଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ କ'ଣ?
ତେଣୁ ସେମାନେ ଯଦି ଏଥିରୁ ନ ଓହରନ୍ତି ତାହେଲେ ଆଗାମୀ ଦିନରେ ରାସ୍ତାଘାଟରେ ନିଆଁ ଜଳିବ।
ବିତରଣ କମ୍ପାନୀଙ୍କର ଦାୟିତ୍ୱ ସେମାନେ ନେଇଛନ୍ତି। ସେମାନେ ଲୋକମାନେ କେମିତି ସେଫଲି ବିଜୁଳି ଜାଳିବେ, ଯାତାୟାତ କରିବେ, ସେମାନେ ସେ ଦାୟିତ୍ୱ ହେଉଛି ସେ ବିତରଣ କମ୍ପାନୀର।
ଏତିକି କହି ମୋର ବକ୍ତବ୍ୟ ସାର କରୁଛି। ଜୟ କଂଗ୍ରେସ।
କିନ୍ତୁ ସେ ଦାୟିତ୍ୱ ବଦଳରେ ସେମାନେ ସେ ଖର୍ଚ୍ଚଟିକୁ ପୁଣି ଜନତାଙ୍କ ଉପରେ ଲଦି ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକୁ କଂଗ୍ରେସ ଦଳ ଦୃଢ଼ ଭାବରେ ବିରୋଧ କରୁଛି। ଆଜି ସେ ପାଇଁ ପ୍ରତିବାଦ ସଭା କରାଯାଉଛି, ଘେରାଉ କରାଯାଇଛି। ଯଦି ଏହା ପ୍ରତ୍ୟାହୃତ ନ ହୁଏ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ଲଢ଼େଇ କରିବ।
ଏସ୍ଏସ୍ଏଲ୍ର ରାଜ୍ୟ ସାଧାରଣ ସମ୍ପାଦକ ବଡ଼ ଭାଇ ରାଜେନ୍ଦ୍ର ଜେନାଙ୍କୁ ଅନୁରୋଧ କରୁଛି, ସେ ଦୀପ ଦେବ। କେହି କାହାକୁ ସମ୍ବର୍ଦ୍ଧନା କରିବେ ନାହିଁ, ସିଧା ଯାହା କହିବା କଥା ଇସ୍ୟୁ ଉପରେ କୁହନ୍ତୁ।
ସେ ବିଷୟରେ ମୁଁ ତ କହିଲି ମୋ ଭାଷଣ ମାଧ୍ୟମରେ, ହୁଏତ ଆପଣ ବ୍ୟସ୍ତ ଥିବେ, ଜାଣିପାରିଲେନି। ମୁଁ କହିଥିଲି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ଥିଲେ, 95ରୁ 2000 ଯେଉଁ କଂଗ୍ରେସ ସରକାର ଥିଲା, ସେତେବେଳେ ସରକାର ନିଜ ବିତରଣ କରୁଥିଲେ।
କେହି କାହାକୁ ସମ୍ବର୍ଦ୍ଧନା କରୁନା କରନ୍ତୁ, ସମ୍ବର୍ଦ୍ଧନା ଉପରେ କରାହବ।
ଯାହାଫଳରେ କି ଲୋକମାନେ 6 ମାସ ପର୍ଯ୍ୟନ୍ତ ଯଦି ବି ବିଜୁଳି ଦେୟ ନ ଦେଉଥିଲେ, ସେତେବେଳେ ବି ଲୋକମାନଙ୍କ ଠାରୁ ଆଦାୟ କରିକି ଅଳ୍ପ କିଛି ହଉ ବରଂ ତାଙ୍କର ବିଜୁଳି କାଟ କରାଯାଉନଥିଲା, ବିଚ୍ଛିନ୍ନ କରାଯାଉନଥିଲା ତାଙ୍କ କନେକ୍ସନ୍। କିନ୍ତୁ ଏବେ ଏମାନେ କ'ଣ କଲେଣି ନା, ସ୍ମାର୍ଟ ମିଟର ଲଗେଇ ଆପଣ ଯଦି ଗୋଟେ ମାସର ଭୁଲବଶତଃ ଆପଣଙ୍କର ଦେବାର ସକ୍ଷମ, କିନ୍ତୁ ଭୁଲବଶତଃ ଆପଣ ଦେଇପାରିନାହାନ୍ତି, କାର୍ଯ୍ୟ ବ୍ୟସ୍ତତା ବା କାହାର କେଉଁଠି ଅସୁବିଧା ହେଲା, ହସ୍ପିଟାଲ କେସ୍, ଆପଣ ଦେଇପାରିନାହାନ୍ତି, ଆପଣ ହସ୍ପିଟାଲରେ ଥିବେ, ଘରେ ବିଜୁଳି ନଥିବ। ଏସବୁକୁ ବିରୁଦ୍ଧରେ କଂଗ୍ରେସ ଦଳ ଆଜି ଟିପିଏନ୍ଡିଏଲ୍ ଅଫିସ ଘେରାଉ କରିଛି। ଯଦି ଏହା ପ୍ରତ୍ୟାହାର ନ କରାଯାଏ, ଆଗାମୀ ଦିନରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବାକୁ ପଛେଇବ ନାହିଁ କଂଗ୍ରେସ ଦଳ।
ଏହି ବିକ୍ଷୋଭ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଥିଲା। ଭଦ୍ରକରୁ ଜଗବନ୍ଧୁ ପତିଙ୍କ ରିପୋର୍ଟ, ଆଦେଶ ନ୍ୟୁଜ୍।